ପ୍ରିନସ ହାରିଙ୍କ ଆତ୍ମଜୀବନୀର ବିପୁଳ ଲୋକପ୍ରିୟତା। ରିଲିଜ ହେବାର ପ୍ରଥମ ଦିନରେ ହିଁ ଇଂରାଜୀରେ ଲିଖିତ ଆତ୍ମଜୀବନୀ ସ୍ପେୟାର ବିକ୍ରି ସଂଖ୍ୟା ହୋଇଛି 14 ଲକ୍ଷ। ଆମେରିକା, ବ୍ରିଟେନ, କାନାଡା ଆଦି ରାଷ୍ଟ୍ରରେ ଚହଳ ସୃଷ୍ଟି କରିଛି ସ୍ପେୟାର। ଏନେଇ ସୂଚନା ଦେଇଛି ପବ୍ଲିସର ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍। ଗତ ସପ୍ତାହରେ ପୁସ୍ତକର ବିଷୟବସ୍ତୁ ନେଇ ବିଶ୍ୱରେ ଚର୍ଚ୍ଚା ହୋଇଥିଲା ଏବଂ ହ୍ୟାରିଙ୍କର ଚାରିଟି ହାଇ ପ୍ରୋଫାଇଲ୍ ପ୍ରମୋସନାଲ ଇଣ୍ଟରଭ୍ୟୁ ପ୍ରସାରିତ ହୋଇଥିଲା। ପୁସ୍ତକର ପ୍ରକାଶନ ପୂର୍ବରୁ ଏହାର ଅନେକ ଅଂଶ ଲିକ୍ ହୋଇଥିବାରୁ ପ୍ରମୁଖ ଚର୍ଚ୍ଚାର କାରଣ ହୋଇଥିଲା। ବ୍ୟାପକ ଲୋକପ୍ରିୟତାକୁ ନେଇ ରାଣ୍ଡମ୍ ହାଉସ୍ ଗ୍ରୁପ୍ ଅଧ୍ୟକ୍ଷ ତଥା ପବ୍ଲିସର ଗିନା ସେଣ୍ଟ୍ରୋଲୋ କହିଛନ୍ତି ଯେ ସ୍ପେୟାର ଏକ ସେଲିବ୍ରିଟି ମେମୋରିଆଲ ଠାରୁ ବି ଯଥେଷ୍ଟ ଅଧିକ। ଆସନ୍ତା ମେ 6 ତାରିଖରେ ହ୍ୟାରିଙ୍କର ପିତା କିଙ୍ଗ ଚାର୍ଲସ ତୃତୀୟଙ୍କର ସିଂହାସନ ଆରୋହଣ ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ହ୍ୟାରିଙ୍କର ପୁସ୍ତକ ଆଶାତୀତ ସଫଳତା ହାସଲ କରିଛି। ଏହି ପୁସ୍ତକରେ ପତ୍ନୀ ମେଘାନ ମର୍କେଲଙ୍କ ପ୍ରସଙ୍ଗରେ ଭାଇ ୱିଲିୟମ ତାଙ୍କୁ ପିଟିଥିଲେ ବୋଲି ଦର୍ଶାଇଛନ୍ତି ହ୍ୟାରି। ଆଫଗାନିସ୍ତାନରେ ସୈନ୍ୟ ଭାବରେ ଅତୀତରେ କାର୍ଯ୍ୟରତ ଥିବାବେଳେ ହ୍ୟାରି 25 ଜଣ ତାଲିବାନୀଙ୍କୁ ମାରିଥିବା ନେଇ ଖବର ପ୍ରସାରିତ ହେବା ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।